ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋ ଓଡ଼ିଆ ଜିକେ ଜ୍ଞାନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଲାଲା ଲଜପତ ରାୟଙ୍କ ଜୟନ୍ତୀ ଅବସରରେ ତାଙ୍କ ବିଷୟରେ କିଛି ପ୍ରଶ୍ନ ଜାଣିବା ଏବଂ ଶିଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲାଲା ଲଜପତ ରାୟଙ୍କର ସୁପ୍ରସିଦ୍ଧ ନାମ କ'ଣ ଥିଲା? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ପଞ୍ଜାବ କେଶରୀ। ଲାଲା ଲଜପତ ରାୟଙ୍କ ସୁପ୍ରସିଦ୍ଧ ନାମଟି ଥିଲା ପଞ୍ଜାବ କେଶରୀ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ଜନ୍ମଦିନର ତାରିଖ କ'ଣ? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି 28 ଜାନୁଆରୀ 1865 ମସିହା। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ଜନ୍ମସ୍ଥାନ କେଉଁଠି? ଏହି ପ୍ରଶ୍ନର ଉତ୍ତରଟି ହେଉଛି ପଞ୍ଜାବ ରାଜ୍ୟର ଲୁଧିଆନାରେ ଜନ୍ମଗ୍ରହଣ କରିଥିଲେ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ମାତାଙ୍କ ନାମ କ'ଣ ଥିଲା? ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଗୁଲାବ ଦେବୀ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତରଟି ହେଉଛି ରାଧାକିଶନ ଅଗ୍ରୱାଲ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତରଟି ହେଉଛି ରାଧା ଦେବୀ ଅଗ୍ରୱାଲ। ରାଧା ଦେବୀ ଅଗ୍ରୱାଲ ଥିଲା ଲାଲା ଲଜପତ ରାୟଙ୍କର ପତ୍ନୀଙ୍କ ନାମ। ତେବେ ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ଲାଲା ଲଜପତ ରାୟଙ୍କର ବୃତ୍ତି କ'ଣ ଥିଲା? ଏହାର ଉତ୍ତରଟି ହେଉଛି ଲାଲା ଲଜପତ ରାୟ ଗୋଟିଏ ଲେଖକ, ସ୍ୱାଧୀନତା ସଂଗ୍ରାମୀ ଏବଂ ରାଜନେତା ଥିଲେ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ପୁଅଙ୍କ ନାମ କ'ଣ ଥିଲା? ଏହାର ଉତ୍ତରଟି ହେଉଛି ଲାଲା ଲଜପତ ରାୟଙ୍କର ଦୁଇଟି ପୁତ୍ର ଥିଲେ। ପ୍ରଥମ ପୁତ୍ରଙ୍କ ନାମ ହେଉଛି ପ୍ୟାରେଲାଲ ଅଗ୍ରୱାଲ ଏବଂ ଦ୍ୱିତୀୟ ପୁତ୍ରଙ୍କ ନାମ ହେଉଛି ଅମୃତ ରାୟ ଅଗ୍ରୱାଲ। ତେବେ ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ଝିଅଙ୍କ ନାମ କ'ଣ ଥିଲା? ଏହି ପ୍ରଶ୍ନର ଉତ୍ତରଟି ହେଉଛି ପାର୍ବତୀ ଅଗ୍ରୱାଲ। ପାର୍ବତୀ ଅଗ୍ରୱାଲ ଥିଲା ଲାଲା ଲଜପତ ରାୟଙ୍କର ଝିଅଙ୍କ ନାମ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ଭାଇଙ୍କ ନାମ କ'ଣ ଥିଲା? ଏହି ପ୍ରଶ୍ନର ଉତ୍ତରଟି ହେଉଛି ଲାଲା ଧନପତ ରାୟ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟ କେଉଁ କାର୍ଯ୍ୟ ପାଇଁ ସୁପ୍ରସିଦ୍ଧ ଥିଲେ? ଏହାର ଉତ୍ତରଟି ହେଉଛି 1928 ମସିହାରେ ସମସ୍ତ ବ୍ରିଟିଶ ସାଇମନ କମିଶନଙ୍କ ବିରୋଧରେ ଏକ ବିରୋଧ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ଯୋଗ୍ୟତା କେତେ? ଏହାର ଉତ୍ତରଟି ହେଉଛି ସେ ଆଇନ ଅଧ୍ୟୟନ କରିଥିଲେ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେ ପଢ଼ିଥିବା ବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରେୱାରୀ, ପଞ୍ଜାବ ଏବଂ ଆଉ ଗୋଟିଏ ନାମ ମଧ୍ୟ ଅଛି ସରକାରୀ କଲେଜ ବିଶ୍ୱବିଦ୍ୟାଳୟ, ଲାହୋର। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଲକ୍ଷ୍ମୀ ବିବାହ କମ୍ପାନୀ ସହିତ କେବେ ଜଡ଼ିତ ହୋଇଥିଲେ?
ଏହି ପ୍ରଶ୍ନର ଉତ୍ତରଟି ହେଉଛି, 1980 ମସିହାରେ ଲାଲା ଲଜପତ ରାୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଲକ୍ଷ୍ମୀ ବୀମା କମ୍ପାନୀ ସହିତ ଜଡ଼ିତ ଥିଲେ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ମୃତ୍ୟୁ କେବେ ହୋଇଥିଲା? ଏହି ପ୍ରଶ୍ନର ଉତ୍ତରଟି ହେଉଛି 17 ନଭେମ୍ବର 1928 ମସିହାରେ, ଆଉ ଏହି ମୃତ୍ୟୁଟି ଲାଠିଚାର୍ଜ କାରଣରୁ ହୋଇଥିଲା। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲା ଲଜପତ ରାୟଙ୍କର ବୟସ କେତେ ଥିଲା? ଏହାର ଉତ୍ତରଟି ହେଉଛି, ଲାଲା ଲଜପତ ରାୟଙ୍କୁ 63 ବର୍ଷ ହୋଇଥିଲା। ତେବେ ସାଙ୍ଗମାନେ, ଏହା ଥିଲା ଲାଲା ଲଜପତ ରାୟଙ୍କ ବିଷୟରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।